କରଞ୍ଜିଆ ପୋଲିସ ଏବେ ଆକ୍ସନ ମୋଡ଼ରେ। ଅମାନିଆ ବାଇକ୍ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ବାଇକ୍ ଚାଳକମାନେ ବାଇକ୍କୁ ମଡେଲିଂ କରିବା ବାହାନାରେ ବାଇକ୍ର ସାଇଲେନ୍ସର ଖୋଲି ଶବ୍ଦ ପ୍ରଦୂଷଣ ହେଉଥିବା ସାଇଲେନ୍ସର ଲଗାଇ ବାଇକ୍ ଗୁଡ଼ିକୁ ଦ୍ରୁତ ଗତିରେ ଚଲାଉଛନ୍ତି। ତା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଦ୍ରୁତ ଗତିରେ ବାଇକ୍ ଚଲାଉଥିବା ବିଭିନ୍ନ ସମୟରେ ନଜରକୁ ଆସୁଛି। ତେବେ ଏହାକୁ ରୋକିବା ପାଇଁ କରଞ୍ଜିଆ ପୋଲିସ ଏବେ ଆକ୍ସନ ମୋଡ଼ରେ। ଶବ୍ଦ ପ୍ରଦୂଷଣ ବାଇକ୍ ଉପରେ ପୋଲିସର ରହିବ ନଜର। ଏପରି ବାଇକ୍ ଗୁଡ଼ିକୁ ନଜରରେ ଆସିଲେ ପୋଲିସ ପକ୍ଷରୁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋଟା ଅଙ୍କର ନେବେ ଜରିମାନା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ, ଆଜି ପୋଲିସ ପକ୍ଷରୁ ଯାଞ୍ଚ କରୁଥିବା ବେଳେ ଏକ ପଲସର, ଯାହାର ନମ୍ବର OR 09 Q 0585, ward number 7ର ହୋଇଥିବା ବେଳେ, ଅନ୍ୟ ଏକ ବୁଲେଟ୍ ଯାହାର ନମ୍ବର OD 09 M 8438, ward number 5 ବୋଲି ଜଣାପଡ଼ିଛି। ଏହି ଦୁଇଟି ବାଇକ୍କୁ ଜବତ କରି ଥାନାକୁ ଆଣିଥିଲେ। ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ କରଞ୍ଜିଆ ପୋଲିସ ଅଧିକାରୀ ନିରୋଜ କୁମାର ମଲ୍ଲିକ ଉପସ୍ଥିତ ରହି ବୁଲେଟ୍ର ସାଇଲେନ୍ସର ଖୋଲିବା ପାଇଁ କହିଥିଲେ ଏବଂ ପରେ ଅନ୍ୟ ଏକ ସାଇଲେନ୍ସର ଲଗାଇବା ପରେ ବୁଲେଟ୍ ଚାଳକଙ୍କୁ ୱାର୍ଣ୍ଣିଂ ଦେଇ ବୁଲେଟ୍ଟିକୁ ଛାଡ଼ିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।